ପୁଣି ଥରେ ଉତ୍କଣ୍ଠା ବଢ଼ୁଛି ଯେ ମିଶନ ମୁନ୍ ପରେ ମିଶନ ସନ୍ର କଥା କୁହାଯାଉଛି। ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ ଆଦିତ୍ୟ L1 ମହାକାଶ ଯାନ। ସୂର୍ଯ୍ୟ ସମ୍ପର୍କରେ ଗବେଷଣା ପାଇଁ ଭାରତର ପ୍ରଥମ ପ୍ରୟାସ ବା ପ୍ରଥମ ଅଭିଯାନ। ଆନ୍ଧ୍ରର ଶ୍ରୀହରିକୋଟାରୁ ହେବ ଏହି ଉତ୍କ୍ଷେପଣ। 11ଟା 50 ମିନିଟ୍, ଦିନ 11ଟା 50 ମିନିଟ୍ ସମୟରେ, ସେପ୍ଟେମ୍ବର 2 ତାରିଖ 11ଟା 50 ମିନିଟ୍ ସମୟରେ ଉତ୍କ୍ଷେପଣ କରାଯିବ। 1500 କିଲୋ ଓଜନର ସାତଟି ପେଲୋଡ୍ ନେଇ ଅନ୍ତରୀକ୍ଷକୁ ଯିବ ଆଦିତ୍ୟ L1। ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟ ନିକଟରେ ଅବସ୍ଥାପିତ ହେବ ଆଦିତ୍ୟ L1। Lagrange pointer ଉଭୟ ପୃଥିବୀ ଓ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି କାର୍ଯ୍ୟ କରେ। ଏଇଠି ରହି ସୌରମଣ୍ଡଳର ସ୍ଥିତି ଅନୁଧ୍ୟାନ କରିବ ଆଦିତ୍ୟ L1 satellite. ପୃଥିବୀ ବାୟୁମଣ୍ଡଳ ବାହାରେ ଲାଗ୍ରେଞ୍ଜ ପଏଣ୍ଟ ରହି ଅନୁଧ୍ୟାନ କରିବ ଆଦିତ୍ୟ L1। ସୂର୍ଯ୍ୟ ପୃଥିବୀରୁ 15 କୋଟି କିଲୋମିଟର ଦୂରରେ ରହିଛି। ଆଦିତ୍ୟ L1 ପୃଥିବୀରୁ ଦୂରତା ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିବ। ସୂର୍ଯ୍ୟ କିରଣ ଏଥିରେ କୌଣସି ପ୍ରଭାବ ପକାଇବ ନାହିଁ। ଏହାର ଭିତରେ ଆମ ସହିତ ଅଶୋକ ରଥ, ପୂର୍ବତନ ବୈଜ୍ଞାନିକ ଇସ୍ରୋର, ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୁଣି ଗୋଟିଏ ଆଉ ଏକ ଉତ୍କଣ୍ଠା ଭାରତବାସୀ ତଥା ବିଶ୍ୱର ବୈଜ୍ଞାନିକ ଭିତରେ ଯେ ଭାରତ ପକ୍ଷରୁ ଏକ ନୂଆ ଅଭିଯାନ ଆରମ୍ଭ ହେଉଛି, ମିଶନ ସନ୍, ଯାହା ଇସ୍ରୋ ପକ୍ଷରୁ ଲାଟେଷ୍ଟ ବା ସବିଶେଷ ସୂଚନା ଦିଆଯାଉଛି। ସେପ୍ଟେମ୍ବର 2 ସକାଳ 11ଟା 50ରେ ଏହାକୁ ଉତ୍କ୍ଷେପଣ କରାଯିବ। ଏବଂ ସାର୍, ସରଳ ଭାଷାରେ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ସନ୍ ମିଶନ ଜରିଆରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବୈଜ୍ଞାନିକ?
ନମସ୍କାର। ଏହା ତ ବହୁତ ବଡ଼ ଖୁସିର କଥା ଯେ ଆମର ଚନ୍ଦ୍ରଙ୍କର ଇଏ ଚାଲିଛି, ଆମର ଚନ୍ଦ୍ରଯାନ 3ର ସବୁ ଏକ୍ସପେରିମେଣ୍ଟ ଚାଲିଛି। ସେ ପ୍ୟାରାଲାଲି ଆମେ ଇସ୍ରୋ ଡିସାଇଡ୍ କରିଛି ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବା ପାଇଁ। ସେ ସୂର୍ଯ୍ୟ ଅଭିଯାନ ହେଉଛି ଆଦିତ୍ୟ L1। L1 ହେଉଛି ଲାଗ୍ରାଞ୍ଜିଆନ ପଏଣ୍ଟ L1। L1 ଗୋଟିଏ ପଏଣ୍ଟ ଯୋଉଟା କି ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ। ସେଟା ହଉଛି ସେଇ ପଏଣ୍ଟରେ ମାନେ ପୃଥିବୀ ଆଉ ଚନ୍ଦ୍ର ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ସେଠି ବାଲାନ୍ସ ହଉଛି। ତ ସେଠି କୌଣସି ଆମେ ଯଦି ସେଠି ପହଞ୍ଚି ପାରିବୁ, ତାହେଲେ କୌଣସି ମାଧ୍ୟାକର୍ଷଣ ଶକ୍ତି ତା ଉପରେ ଏଫେକ୍ଟ କରିବନି। ସେଟା ଗୋଟେ ଅନଡିଷ୍ଟର୍ବ ପଏଣ୍ଟ ହବ। ତ ସେଥିପାଇଁ ସେଇ ଆମର ଯୋଉ ଆଦିତ୍ୟ L1 satellite ନେଇକି ସେଇ ପଏଣ୍ଟ ଆମେ ଛାଡ଼ିବୁ। ସେଟା ହଉଛି ଗୋଟେ ହାଲୋ ଅର୍ବିଟ। ହାଲୋ ଅର୍ବିଟ ମାନେ ସୂର୍ଯ୍ୟ ଯୋଉ ମଝିରେ ରହିବେ। ସୂର୍ଯ୍ୟ ତ ବହୁତ ବଡ, ମାନେ ଆମର ଏଇ ପୃଥିବୀର ଯେତେ ସବୁ ଏନର୍ଜି ଅଛି ତାର ସୋର୍ସ ହଉଛନ୍ତି ସୂର୍ଯ୍ୟ। ବିନା ସୂର୍ଯ୍ୟରେ ଆମେ କୌଣସି ମାନେ ସିଭିଲାଇଜେସନ ବି ଇମାଜିନ କରିପାରିବୁନି। ଏଇ ଯୋଉ ଯେତେ ସବୁ ଆପଣ ଦେଖୁଛନ୍ତି, ଏଇ କ୍ରିଏସନ ସବୁ ସୂର୍ଯ୍ୟଙ୍କର କାରଣ। ତ ସେଇ ବିଷୟରେ ଜାଣିବା ପାଇଁ, ମୋର ଡିଟେଲ ଇନଫର୍ମେସନ ଜାଣିବା ପାଇଁ ଏଇ L1 ମିଶନର ଆରମ୍ଭ। ଏ L1 mission ହଉଛି ଏମିତି ସୂର୍ଯ୍ୟ ମିଶନ ବହୁତ ପୃଥିବୀରେ ବହୁତ ଅନ୍ୟ ସବୁ ଦେଶ କରିଛନ୍ତି, କିନ୍ତୁ ଭାରତର ଯୋଉଟା ହଉଛି ସେଇଟା ସ୍ପେଶାଲ। ବହୁତ ରକମ ନୂଆ ନୂଆ ଆମେ ତଥ୍ୟ ବାହାର କରିବୁ, ଯୋଉଟା କି ହୁଏତ ଅନ୍ୟମାନେ ପାଇନଥିବେ। ଆମେ ବର୍ତ୍ତମାନ ସୁଦ୍ଧା 22ଟା ମିଶନ ହେଲାଣି। ତା ଭିତରେ ସବୁ କଣ୍ଟ୍ରି, ଆମେରିକା, ରଷିଆ, ଜାପାନ, ସମସ୍ତେ, ୟୁରୋପ, ସେମାନେ ସବୁ କରିଛନ୍ତି ଏଇ ସୂର୍ଯ୍ୟ ମିଶନ। ଏବେ latest ବର୍ତ୍ତମାନ ଆମେରିକାର
ଓକେ sir, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଚନ୍ଦ୍ର ଅଭିଯାନ ବା ଚନ୍ଦ୍ରୟାନ 3 ଗୋଟେ 40 ଦିନର ଗୋଟେ ପ୍ରକ୍ରିୟା ଲାଗିଥିଲା, ଏଇ ମିଶନ ସନ୍ ଇଏ କେତେ ଦିନର ପ୍ରକ୍ରିୟା?
କୋଉଟା, ମିଶନ ସନ୍?
ଓକେ ଆଜ୍ଞା।
ମିଶନ ସନ୍ଟା ହଉଛି ଆମର PSLV rocket ଯିବ, ଏକ୍ସେଲ ଭେରିଏଣ୍ଟ। ଏକ୍ସେଲଟା ହଉଛି ଏକ୍ସଟ୍ରା ଷ୍ଟାପନ୍ସ ଦବ। 9 ଟନ୍ର ସଲିଡ ମୋଟର ତାକୁ ଯୋଡ଼ା ହେବେ। ସେଇ ମୋଟରରେ ସେଟା ଯିବ। 4 ମାସ ଲାଗିବ ସେଟା ପହଞ୍ଚିବା ପାଇଁ।
ତ ସେଇ ସମୟରେ ଆମର ଚନ୍ଦ୍ରଯାନ କାମ ସବୁ ଚାଲିଥିବ, ପ୍ୟାରାଲାଲି ଚାଲିଥିବ। ତ ଏଇ ସ୍ୟାଟେଲାଇଟଟା ଯେତେବେଳେ ପହଞ୍ଚିବ ସୂର୍ଯ୍ୟ ପାଖରେ, ମାନେ ସୂର୍ଯ୍ୟ L1 ପଏଣ୍ଟରେ, ସେଇଠୁ ତାର ଏକ୍ସପେରିମେଣ୍ଟ ତାଙ୍କର ଆରମ୍ଭ କରିବେ। ସେ ମୋଷ୍ଟଲି ସବୁ ଷ୍ଟଡି କରିବ ସୂର୍ଯ୍ୟର ଇଏ କେତେ ଅଛି, କରୋନା କଣ ଅଛି, କୋଉଠି କ୍ରୋମୋସ୍ଫିୟର, ତାର ଷ୍ଟ୍ରାଟୋସ୍ଫିୟର, ତାର ଆଉଟର ଲେୟାର, ସୂର୍ଯ୍ୟ ଫ୍ଲେୟାର କାହିଁକି ହଉଛି, ସୋଲାର ୱେଦର କଣ, ସେ କୋଉ କୋଉ ଫ୍ଲେୟାର ସବୁ ଆମକୁ ଡିଷ୍ଟର୍ବ କରୁଛି, ତାର କାରଣ କଣ, ତାର ପୁରା ଅନୁଧ୍ୟାନ କରିବ। ସେଥିରେ 7ଟା ପେଲୋଡ ରହିବ। 7ଟା ପେଲୋଡରୁ ଚାରିଟା ହଉଛି ରିମୋଟ ସେନ୍ସିଂ ପେଲୋଡ ଆଉ ତିନିଟା ହଉଛି ଇନସିଟୁ ମେଜରମେଣ୍ଟ ପେଲୋଡ। ଚାରିଟା ଭିତରେ ଟେଲିସ୍କୋପ ଅଛି, ଅଲ୍ଟ୍ରାଭାୟୋଲେଟରେ ଆମେ ମେଜରମେଣ୍ଟ କରିବୁ। ସୂର୍ଯ୍ୟର ଯୋଉ କଣିକା ସବୁ ଆସୁଛି, ହାର୍ମଫୁଲ ରେଡିଏସନ, ସେଟା ପୃଥିବୀ ପୃଷ୍ଠରେ ପହଞ୍ଚି ପାରୁନି, କାହିଁକି ଆମ ଆଟମୋସ୍ଫିୟର, ଆୟନୋସ୍ଫିୟର ଏଗୁଡ଼ା ସବୁ ଆବଜର୍ବ କରିଦେଉଛି। କିନ୍ତୁ ଯଦି ସେଟା ନ ହୁଏ, ତାହେଲେ ତାର ଏଇ L1 ପଏଣ୍ଟରେ ଡାଇରେକ୍ଟ ରେଡିଏସନଟା ମିଳିବ, ତାର ସବୁ ମେଜରମେଣ୍ଟ ମିଳିବ। ସେଥିପାଇଁ ଆମେ L1 point choose କଲୁ। ଆଉ L1 ପଏଣ୍ଟରେ ରହିଲେ କୌଣସି ଡିଷ୍ଟର୍ବାନ୍ସ ହବନି, କୌଣସି ଏକ୍ଲିପ୍ସ ତାକୁ ମାନେ ବନ୍ଦ କରିବନି, ଏକ୍ସପେରିମେଣ୍ଟଟା କଣ୍ଟିନ୍ୟୁଅସଲି ଚାଲିବ। ତ ସେଥିପାଇଁ ଆମେ ଏଇଟା ଚୁଜ୍ କରିଛୁ। ଆଉ ଏ ଏକ୍ସପେରିମେଣ୍ଟରୁ ବହୁତ କିଛି ଆମେ ଜାଣିବାକୁ
ନିଶ୍ଚିତ ଭାବରେ ଇଏ ଯେଉଁ ପରୀକ୍ଷଣ ବା ଏ ଯେଉଁ ଏଇ ଏକ୍ସପେରିମେଣ୍ଟ କରାଯାଉଛି, ନିଶ୍ଚିତ ଭାବରେ ଅନେକ ଉପାଦେୟ ତଥ୍ୟ ଯାହା ବର୍ଷ ବର୍ଷ ଧରି ଅପେକ୍ଷା କରାଯାଇଛି, ସେଇ ତଥ୍ୟ ମଧ୍ୟ ମିଳିବ, ଯାହାକୁ ନେଇ ଇସ୍ରୋ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଉଛି। ଆଉ ସେପ୍ଟେମ୍ବର 2ରେ ଏହି ମିଶନ ସନ୍ର ପ୍ରକ୍ରିୟା ଆରମ୍ଭ ହେବାକୁ।